ଓଡ଼ିଶାର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଦିଆଯିବ ନାହିଁ। ଓଡ଼ିଶାର ଯଦି କିଏ ରାଜସ୍ୱରେ ଟିକେ ହାତ ମାରେ, ତାକୁ ବିଜେଡ଼ି ସହ୍ୟ କରିବ ନାହିଁ। ଆଜି ବିଜେଡ଼ି ତରଫରୁ ବାଲେଶ୍ୱର ଜିଲ୍ଲାରେ ରେଳ ବିଭାଗ ଯେମିତି ୱାଲ୍ଟିୟର ସେକ୍ସନ ଏବଂ ଆଉ ଗୋଟିଏ ସେକ୍ସନକୁ ଅଲଗା କରିନେଲା ଏବଂ ଇଷ୍ଟକୋଷ୍ଟରୁ, ସେମିତି ସାଉଥ ଇଷ୍ଟର୍ଣ୍ଣରୁ ଇଷ୍ଟକୋଷ୍ଟକୁ ଯୋଡ଼ିବା ପାଇଁ ଲକ୍ଷ୍ମଣନାଥ ପାଖରୁ ନେଇକି ପୁଣି ରାଣୀତାଲ ପର୍ଯ୍ୟନ୍ତ ବିଜେଡ଼ି ଆଜି ଦାବି କରୁଛି। ତା ପଛରେ କ'ଣ କାରଣ ରହିଛି, କାହିଁକି ଏ ଦାବି ଉଠି, ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ଭୋଗରାଇର ବିଧାୟକ ଅଛନ୍ତି ଗୌତମ ବୁଦ୍ଧ ଦାସ। ମୁଁ ସ୍ୱାଗତ କରିବି ସାର୍ କାର୍ଯ୍ୟକ୍ରମକୁ। ଏ ପଛରେ ଆମର ଯଦି ଏଇଠି ଇଷ୍ଟକୋଷ୍ଟକୁ ଯୋଡ଼ିଯାଏ, ତାହେଲେ ଆମର ଲାଭ କ'ଣ ହେବ ଓଡ଼ିଶା?
ଦେଖନ୍ତୁ, ପ୍ରଥମ କଥା ହେଉଛି ସ୍ୱାଧୀନତା ପୂର୍ବରୁ ମଧ୍ୟ ଯେତେବେଳେ ରେଳର ବିକାଶ କରାଗଲା, ଓଡ଼ିଶାକୁ ଗୋଟେ କରିଡର ହିସାବରେ କେବଳ ବ୍ୟବହାର କରାଗଲା। ମାଡ୍ରାସରୁ ହାୱଡ଼ାକୁ ବା ବମ୍ବେକୁ ରେଳ ଲାଇନ୍ ବିଛାଗଲା। ଓଡ଼ିଶାର ଲୋକ ଯେତିକି ଲାଭ ପାଇବା କଥା ପାଇଲେ ନାହିଁ। ଆଜି ବି ଯଦି ଆପଣ ରେଳବାଇର ମାନଚିତ୍ରକୁ ଦେଖିବେ, ଯଦି ସବୁଠାରୁ କମ୍ ବିକାଶ କେଉଁଠି ହେଇଛି, ସେଇଟା ହେଉଛି ଓଡ଼ିଶା। ସେ ଦୃଷ୍ଟିରୁ ପ୍ରତ୍ୟେକ ଡିଭିଜନର ଗୋଟେ ଗୁରୁତ୍ୱ ରହିଛି। ଯେତେବେଳେ ଗୋଟେ ଡିଭିଜନର ହେଡ଼କ୍ୱାର୍ଟର ରହେ, ତା କଣ୍ଟ୍ରୋଲରେ କିଛି ଅନ୍ୟାନ୍ୟ ଷ୍ଟେସନ୍ସ ରହନ୍ତି, ସେଠୁ ଯେଉଁ ରେଳବାଇ ରାଜସ୍ୱ ଆସେ ଏବଂ ସେଇ ରେଳବାଇ ରାଜସ୍ୱ ଆଧାରରେ ରେଳବାଇ ବଜେଟରେ ମଧ୍ୟ ପ୍ରାବଧାନ ହୁଏ। ଯଦି ଆମେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର କଳେବରକୁ ଦେଖିବା, ତାହା ଏତେ ବଡ଼ ଯେ ତାର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ ଏବଂ ଅନନେସେସାରିଲି ଓଡ଼ିଶାର ବ୍ୟାପକ ଅଞ୍ଚଳକୁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଭିତରେ ରଖାଯାଇଛି। ତେଣୁ ସମୟ ଆସିଛି ଓଡ଼ିଶା ସେକ୍ସନକୁ ଓଡ଼ିଶା ଭିତରକୁ ଆଣିବା ପାଇଁ। ଯେହେତୁ ଅଲରେଡ଼ି ଇଷ୍ଟକୋଷ୍ଟ ଜୋନ୍ ତିଆରି ହେଇସାରିଛି ଏବଂ ଅତ୍ୟନ୍ତ ସ୍ୱଚ୍ଛତାର ସହିତ, ନିଷ୍ଠାର ସହିତ ଏବଂ ଦକ୍ଷତାର ସହିତ ଇଷ୍ଟକୋଷ୍ଟ ଜୋନ୍ କାମ କରୁଛି, ରେଳବାଇର ଗୋଟେ ଅର୍ଥ ଲାଭକାରୀ ଜୋନ୍ ହିସାବରେ କାମ କରୁଛି, ସେଇ ଜୋନ୍ରେ ଅଧିକ ଅଞ୍ଚଳକୁ ସଂଯୁକ୍ତ କରାଯିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଦାବି କରୁଛୁ ଆମକୁ ଓଡ଼ିଶା ଅଞ୍ଚଳକୁ ଓଡ଼ିଶା ଭିତରେ ରଖାଯାଉ। ଆମର ଖଡ଼ଗପୁର ଡିଭିଜନରୁ କାଟିକିରି ଲକ୍ଷ୍ମଣନାଥରୁ ରାଣୀତାଲ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ଯେଉଁ ଅଞ୍ଚଳ ଆସୁଛି, ଏପରିକି ରୂପସାକୁ ବାଙ୍ଗରିପୋଷି ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅଞ୍ଚଳ ଆସୁଛି, ସେ ସବୁ ଅଞ୍ଚଳକୁ ଇଷ୍ଟକୋଷ୍ଟ ଜୋନ୍କୁ ନିଆଯାଉ। ଆନ୍ଧ୍ରର ଚାପରେ ପଡ଼ିକି ଯଦି ସରକାର, କେନ୍ଦ୍ର ସରକାର ବା ରେଳବାଇ ମନ୍ତ୍ରୀ ଆମର ଓଡ଼ିଶା ଜୋନ୍ରେ ଥିବା ଆନ୍ଧ୍ର ଅଞ୍ଚଳକୁ ଆନ୍ଧ୍ରକୁ ଫେରାଇ ଦେଉଛନ୍ତି, ସେଇ ନ୍ୟାୟରେ ବଙ୍ଗାଳରେ ଥିବା ଆମର ଓଡ଼ିଶା ଅଞ୍ଚଳକୁ ଫେରାଇ ଦିଅନ୍ତୁ। ଏହା ହିଁ ଆମର ଦାବି, ଆଉ ଏ ଦାବି ଯଥାର୍ଥ ବୋଲି ମୁଁ ମନେ କରୁଛି।
ଯେତେବେଳେ ସେଇଠି ଜିଲ୍ଲାପାଳ ଥିଲେ, ଇଏ ଭୌଗୋଳିକ ସ୍ଥିତିକୁ ସେ ଭଲ ଭାବେ ଜାଣିଛନ୍ତି। ଦ୍ୱିତୀୟତଃ, ଯେତେବେଳେ ସେ ବିଜେଡ଼ି ତାଙ୍କୁ ସପୋର୍ଟ ଦେଇଥିଲା, ସେତେବେଳେ ସେ ମଧ୍ୟ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼େଇ କରିବେ। ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥ ସେ ଯେଉଁ କଥା ଦେଇଥିଲେ ତା ପ୍ରମାଣ କରିବାର ସମୟ କି?
ନିଶ୍ଚିତ ଭାବରେ ମୁଁ ତ ଆରମ୍ଭରୁ କହୁଛି ଯେ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଜିଲ୍ଲାପାଳ ଥିଲେ, ସେ ଭଲ ଭାବରେ ଜାଣିଛନ୍ତି ବାଲେଶ୍ୱରବାସୀଙ୍କ ଦାବି କ'ଣ। ଏବଂ ସେ ରେଳବାଇ ମନ୍ତ୍ରୀ ହେଲା ପରେ, ସଂସଦକୁ ଯିବା ପରେ ଆମେ ଆଶା କରିଥିଲୁ ଯେ ବାଲେଶ୍ୱରକୁ ବାଲେଶ୍ୱର ତାର ହକ୍ ମିଳିବ। କିନ୍ତୁ ୟା ଭିତରେ ଦୀର୍ଘ ବର୍ଷ ବିତିଗଲାଣି, ରେଳବାଇ କ୍ଷେତ୍ରରେ ସେମିତି କିଛି ଆଖିଦୃଶିଆ ଉନ୍ନତି ବାଲେଶ୍ୱର ଜିଲ୍ଲାରେ ହେଉନାହିଁ। କେଉଁ ଷ୍ଟେସନର ଉନ୍ନତିକରଣ ହେଉଛି, ଗୋଟେ ଓଭରବ୍ରିଜ୍ ହେଉଛି, ତାଠୁ ଅଧିକ କିଛି ଆମେ ପାଇନୁ। ଆମକୁ ବାରମ୍ବାର NDA ସରକାରରେ ଏ କଥା କୁହାଯାଉଛି ଯେ ଆମେ ଆପଣଙ୍କର ଓଡ଼ିଶାରୁ ରେଳବାଇ ମନ୍ତ୍ରୀ ଦେଇଛୁ, କିନ୍ତୁ ଓଡ଼ିଶାକୁ ସେମିତି କିଛି ମିଳୁନାହିଁ, ବରଂ ଓଡ଼ିଶାର ସ୍ୱାର୍ଥ ହାନି ହେଉଛି। ଆପଣ ଦେଖିଲେ କେମିତି ପଲାସା ଇଚ୍ଛାପୁରମ ଗଲା, ତା ପୂର୍ବରୁ ୱାଲ୍ଟର ଡିଭିଜନରୁ ବେଶ କିଛି ଅଞ୍ଚଳ ଯାଇଥିଲା। ଆମକୁ କହିଦିଆଯାଉଛି ଯେ ଏସବୁ ରେଳବାଇର ସ୍ୱାର୍ଥ ପାଇଁ କରାଯାଉଛି, ଆମେ ଅଧିକ ବଜେଟରେ ପ୍ରାବଧାନ କରୁଛୁ, କିନ୍ତୁ ପ୍ରକୃତରେ ସେମିତି କିଛି ଲାଭ ହେଉନାହିଁ। ଆମକୁ ଦରକାର ଓଡ଼ିଶା ଅଞ୍ଚଳ ଓଡ଼ିଶାରେ ରହିବ। ଆମେ ଆଶା କରୁଛୁ ରେଳବାଇ ମନ୍ତ୍ରୀ ଏ ଦିଗରେ ଧ୍ୟାନ ଦେବେ, ନହେଲେ ୟା ବିରୁଦ୍ଧରେ ଆନ୍ଦୋଳନ କରାଯିବ।
ଆନ୍ଦୋଳନ କରିବ ବିଜେଡ଼ି ଏବଂ ଯାହା ଆଜି ଡକରା ଆସିଛି ଯେ ବିଜେଡ଼ି ତରଫରୁ କୁହାଯାଏ ଯେ ଆନ୍ଦୋଳନ କରିବ। ଆପଣ ଏବେ ଯେଉଁ କଥା କହୁଛନ୍ତି ଯେ ବାଲେଶ୍ୱର କ'ଣ ଲାଭବାନ ହେବ ଯଦି ଆସେ?
ନା, ବାଲେଶ୍ୱର ଲାଭବାନ ଯେହେତୁ ଲକ୍ଷ୍ମଣନାଥରୁ ଆପଣଙ୍କର ରାଣୀତାଲ ପର୍ଯ୍ୟନ୍ତ ଦୀର୍ଘ 90 କିଲୋମିଟର ଯେଉଁ ରେଳପଥ ଅଛି, ତା ବାଲେଶ୍ୱର ନିଶ୍ଚୟ ଆମ ଓଡ଼ିଶାର ରାଜସ୍ୱ ଅଧିକ ହେବ ଏବଂ ତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ସୁବିଧା ପାଇପାରିବା। ଏହା ହିଁ ଆମର ଲାଭ, ଆମ ରାଜସ୍ୱ ବୃଦ୍ଧି ହେବ ଆଉ ଆମର ଲୋକାଲିଟି, ଆମ ରାଜ୍ୟକୁ ଆମର ଫେରି ପାଇବୁ। ଆମର ଯେଉଁଟାକି ଦୀର୍ଘ ଦିନର ଖଡ଼ଗପୁର ପାଖରେ ଅଛି, ତାର ଆଧିପତ୍ୟ ସେମାନେ ବଙ୍ଗାଳୀମାନେ ତାର ଆଧିପତ୍ୟ ନେଉଛନ୍ତି। ତେଣୁ ଆମେ ତାର ଓଡ଼ିଆର ଆଧିପତ୍ୟ, ଓଡ଼ିଆ ଅସ୍ମିତା କହି ଯେଉଁ ସରକାର ଆସିଛି, ତା ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିବାରେ ଚେଷ୍ଟା କରିବ।
ଓଡ଼ିଶା ଅସ୍ମିତା, ଓଡ଼ିଶାର ଓଡ଼ିଆ ଅସ୍ମିତା କଥା କହିକି ଯେଉଁ ସରକାର ଅଛି ତା ଅସ୍ମିତା ରକ୍ଷା କରୁ, ଏ କଥା ଦାବି ଉଠୁଛି ବିଜେଡ଼ି ତରଫରୁ। ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ଅଛନ୍ତି ବିଜେଡ଼ିର ଜିଲ୍ଲା ସଭାପତି ଏବଂ ତା ସହିତ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି, କ'ଣ ଲାଭ ହେବ ଓଡ଼ିଶାର, କ'ଣ ଲାଭ ହେବ ଯଦି ଯେଉଁ ଲକ୍ଷ୍ମଣନାଥରୁ ରାଣୀତାଲ ପର୍ଯ୍ୟନ୍ତ ନିଆଯାଏ ଇଷ୍ଟକୋଷ୍ଟ ସହିତ?
ଦେଖନ୍ତୁ, ଇଏ ପ୍ରଥମ କଥା ଯେ ଆମର ଇଷ୍ଟକୋଷ୍ଟ ରେଲୱେ ଯାହାର ହେଡ଼କ୍ୱାର୍ଟର ରହୁଛି ଭୁବନେଶ୍ୱରରେ, ତା ମାଧ୍ୟମରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଓଡ଼ିଶା ଭିତରେ ରହିବ। ଆମର ଡେଭଲପମେଣ୍ଟ ପ୍ଲାନ୍ ଏକ୍ସପେଡିଏଟ୍ ହେଇପାରିବ ଓଡ଼ିଶା ଭିତରେ। ତେଣୁ ରେଭିନ୍ୟୁ ମଧ୍ୟ ଯାହା ଆସିବ, it is Odisha centric. ଆପଣ ବାହାନଗା ଭଳିଆ ଟ୍ରାଜେଡ଼ି ଯେଉଁ ହେଲା, ତାର ରିଲିଫ୍ ଅପରେସନ୍ ପାଇଁ ଆଜି ଖୋର୍ଦ୍ଧା ଡିଭିଜନ ନା ଇଏ ଖଡ଼ଗପୁର ଡିଭିଜନରୁ ଆସିବା ପାଇଁ ବହୁତ ବିଳମ୍ବ ହେଇଛି। ତେଣୁ ସବୁ କିଛି ନଜର ରଖି ଆଜି ଆମେ ମାନ୍ୟବର କେନ୍ଦ୍ର ରେଲୱେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ମେମୋରାଣ୍ଡମ୍ ଦେଇଛୁ। ଆଶା କରୁଛୁ ଯଥାଶୀଘ୍ର ଆକୁ କାର୍ଯ୍ୟକାରିତା କରିବେ, ନଚେତ୍ ଆମେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ରେଳ ରୋକ ଏବଂ ଜେଲ୍ ଭରୋ ଆନ୍ଦୋଳନ ଯାଇ କରିବୁ।
ଆଉ ଗୋଟେ କଥା ଦେଖିଥିବେ, ଏବେ ଯେହେତୁ ଆମର ସାଉଥ ଇଷ୍ଟର୍ଣ୍ଣରେ ରହିଛି ଏଇ ଜୋନ୍ଟି, ସେ ଏଥିରେ ଦେଖାଯାଉଛି ବହୁତ ବଙ୍ଗଳା ଲୋକ, ବଙ୍ଗଳା ଭାଷାଭାଷୀର ଲୋକମାନେ ନିଯୁକ୍ତି ପାଇଛନ୍ତି। ଯଦି ଇଏ ଯାଏ ଇଷ୍ଟକୋଷ୍ଟକୁ, ଓଡ଼ିଶାର ଲୋକମାନେ କି ନିଯୁକ୍ତିର ସୁଯୋଗ ରହିବ କି?
ଦେଖନ୍ତୁ, ଇଏ ତ ଓଭିୟସ୍ ରିଜନ୍, ବହୁତ କିଛି ରହୁଛି ରେଲୱେ ଅଣ୍ଡରରେ ଯେଉଁଥିରେ ଓଡ଼ିଶା ବଞ୍ଚିତ ହେଇଛି। ବୈମାତୃକ ଭାବ ଆମେ ଓଡ଼ିଶାକୁ ଚାହୁଁ। ଯେଉଁ ରେଭିନ୍ୟୁ କହିଲି, of course revenue and employment, ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଆଶା କରୁଛୁ ସିଏ ଆଗାମୀ ଦିନରେ ବଙ୍ଗାଳ ତାଙ୍କ ଜୋନ୍ରେ ଟ୍ରାକ୍ କିଲୋମିଟର ଅଧିକା, କିନ୍ତୁ ତାଙ୍କ ରେଭିନ୍ୟୁ କମ୍। ଆଜି ଆମର ଇଷ୍ଟ କୋଷ୍ଟ ରେଲୱେରେ ଟ୍ରାକ୍ କିଲୋମିଟର କମ୍, କିନ୍ତୁ ରେଭିନ୍ୟୁ ଅଧିକା। ତେଣୁ ଆଶା କରୁଛୁ କେନ୍ଦ୍ର ସରକାର, ମାନ୍ୟବର ରେଲୱେ ମନ୍ତ୍ରୀ ଏହାକୁ ସୁହୃଦୟତା ସହିତ ଗ୍ରହଣ କରି ଆକୁ ଏପ୍ରୁଭ୍ କରିବେ।
ଆପଣ ଦେଖନ୍ତୁ, ଯଦି ଏ କଥା ଗ୍ରହଣ କରି ନଯାଆନ୍ତି ବା ରେଳ ବିଭାଗ ତରଫରୁ ଏ କଥାକୁ ଗ୍ରହଣ କରା ନଯାଏ, ଯଦି ଲଖନନାଥରୁ ରାଣୀତାଲ ପର୍ଯ୍ୟନ୍ତ ଯେଉଁ ଟ୍ରାକ୍କୁ ଯଦି ସାଉଥ ଇଷ୍ଟର୍ଣ୍ଣରୁ ବାହାର କରିକି ଇଷ୍ଟକୋଷ୍ଟରେ ଯୋଡ଼ା ନଯାଏ, ତାହେଲେ ଆଗାମୀ ଦିନରେ ବିଜେଡ଼ି ନିଶ୍ଚିତ ଭାବେ ଆନ୍ଦୋଳନକୁ ଓହ୍ଲାଇବ, ଯାହା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।